ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ସେଟିଂ ବିଷୟରେ କହିବା ପାଇଁ ଯାଉଛି। ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଳେବେଳେ ଏମିତି ହେଇଥାଏ କି ଆମେ ଆମ ଫୋନ୍କୁ ଲକ୍ ନକରି ଏମିତି ପକେଟରେ ରଖିଦେଇଥାଉ, ଆଉ ଆମ ବଡ଼ିର ଟଚ୍ରେ କେତେବେଳେ କଲ୍ ଲାଗିଯାଏ ତ କେତେବେଳେ ଆପ୍ ଖୋଲିଯାଇଥାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ପ୍ରଥମେ ନିଜ ଫୋନ୍ର ସେଟିଂକୁ ଖୋଲନ୍ତୁ। ଆପ୍ ଖୋଲି ସାରିବା ପରେ ଏବେ ଟିକେ ତଳକୁ ଯାଆନ୍ତୁ ଆଉ ସ୍ମାର୍ଟ କଣ୍ଟ୍ରୋଲରେ କ୍ଲିକ୍ କରନ୍ତୁ। ତାପରେ ଟଚ୍ ଡିଜେବଲ୍ ଏହି ଅପସନ୍ଟିକୁ ଅନ୍ କରିନିଅନ୍ତୁ। ଏବେ ଆପଣ ଯଦି ବି ଫୋନ୍କୁ ଲକ୍ ନକରି ପକେଟରେ ରଖିଦେଉଛନ୍ତି, ତାହେଲେ କିଛି ବି ହେବ ନାହିଁ। Number 2, screen flash. ପ୍ରଥମେ ସେଟିଂ ଓପନ୍ କରନ୍ତୁ, ତାପରେ ଆକ୍ସେସିବିଲିଟିରେ କ୍ଲିକ୍ କରନ୍ତୁ, ତାପରେ ଟିକେ ତଳକୁ ଯାଆନ୍ତୁ, ଫ୍ଲାସ୍ ନୋଟିଫିକେସନ୍ ସେଥିରେ କ୍ଲିକ୍ କରନ୍ତୁ, ସ୍କ୍ରିନ୍ ଫ୍ଲାସ୍ ୟେଲୋ ତାରି ଉପରେ କ୍ଲିକ୍ କରି ଅନ୍ କରିନିଅନ୍ତୁ। ନୋଟିଫିକେସନ୍ ଆସିଲେ ଏଇଭଳି ଫ୍ଲାସ୍ ହେବ। ଏହି ସେଟିଂ କରିବା ପାଇଁ ପ୍ରଥମେ ସେଟିଂ ଆପ୍ ଖୋଲନ୍ତୁ, ତାପରେ ଟିକେ ତଳକୁ ଯାଆନ୍ତୁ, ତାପରେ ସ୍ମାର୍ଟ କଣ୍ଟ୍ରୋଲରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରିନ୍ ଅଫ୍ ଜେଷ୍ଟରରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ ଅଫ୍ ଜେଷ୍ଟର ଏହି ସେଟିଂକୁ ଅନ୍ କରିନିଅନ୍ତୁ। ଏହି ସେଟିଂକୁ ଅନ୍ କରିବା ଦ୍ୱାରା ଆପଣ ଲକ୍ ସ୍କ୍ରିନ୍ରେ ଭି ଡ୍ର କଲେ ଫ୍ଲାସ୍ ଲାଇଟ୍ ଅନ୍ ହେଇଯିବ ଏବଂ ଓ ଡ୍ର କଲେ କ୍ୟାମେରା ଓପନ୍ ହେଇଯିବ।